ବିଜେଡିକୁ ସାହା ଶପଥ ପଲିଟିକ୍ସ, ବିଜେଡିର ସାହା କି ଶପଥ ପାଠ। ନିର୍ବାଚନ ଯେତିକି ପାଖଉଛି, ବିଭିନ୍ନ ଦେବାଳୟରେ ବିଜେଡିର ଶପଥ ଗ୍ରହଣ ପଲିଟିକ୍ସ ସେତିକି ବଢୁଛି। ସବୁ ନିର୍ବାଚନ ମଣ୍ଡଳୀର ମନ୍ଦିରରେ ଅସନ୍ତୁଷ୍ଟ କର୍ମୀ ଏବଂ ସାଧାରଣ ଲୋକଙ୍କୁ ନେଇ ବିଜେଡି ସପକ୍ଷରେ ଭୋଟ ଦେବାକୁ ଶପଥ ଗ୍ରହଣ କରାଉଛନ୍ତି ନେତା। ଅଧିକାଂଶ ସ୍ଥାନରେ ଏବେ ବିଜେଡି ପ୍ରାର୍ଥୀ ଧର୍ମୀୟ ଭାବନାକୁ ନେଇ କରୁଛନ୍ତି ରାଜନୀତି। ବିଭିନ୍ନ ସ୍ଥାନରେ ମନ୍ଦିରରେ ଶପଥ କରାଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ବା ଭାଇରାଲ ହେଉଛି। ଆଜି ଆଉ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସରେ ମଧ୍ୟ କର୍ମୀ ଏବଂ ନେତା ନେବେ ଦଳୀୟ ଏକତାର ଶପଥ, ଯାହାକୁ ନେଇ ଘନେଇଛି ଏବେ ରାଜନୀତି। ଏହି ପ୍ରସଙ୍ଗକୁ ନେଇ ଆରମ୍ଭ କରିବା ଆଜିର ବିତର୍କ, ବିଜେଡିକୁ ସାହା ଶପଥ ପଲିଟିକ୍ସ। ତ ଏ ପ୍ରସଙ୍ଗରେ ସାମ୍ନାକୁ ଆସୁଛି ଅନେକ ପ୍ରଶ୍ନ ଯେ ବିଜେଡିର ସାହା କି ଶପଥ ପାଠ, ବିଜେଡି କାହିଁକି ଖେଳୁଛି ଶପଥ କାର୍ଡ, ଭୋଟ ବ୍ୟାଙ୍କକୁ ସୁରକ୍ଷା ଦେବା ମୂଳ ଉଦ୍ଦେଶ୍ୟ କି, ଏଇଥିପାଇଁ ଶପଥ ପଲିଟିକ୍ସ କରାଯାଉଛି କି, ନିୟନ୍ତ୍ରଣରେ ନାହାନ୍ତି କି ନେତା ଆଉ କର୍ମୀ ବିଜୁ ଜନତା ଦଳର? ଶପଥ ପାଠ ମାଧ୍ୟମରେ ଦଳ ବିଦ୍ରୋହକୁ ପ୍ରଶମିତ କରିବାକୁ ଚାହୁଁନି ତ? ବିଜେଡିରେ ଥିବା ବିଦ୍ରୋହକୁ ଶପଥ ପାଠ କମ୍ କରିପାରିବ ତ? ଶପଥ ପାଠକୁ ନେଇ ବଢ଼ିବ କି ଆଗାମୀ ସମୟରେ ରାଜନୀତି? ଏସବୁ ପ୍ରସଙ୍ଗକୁ ନେଇ ଆଜିର ଆମର ବିତର୍କ। ତ ବିତର୍କ କରିବା ପାଇଁ ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ଗୌତମ ରାୟ ଉପସ୍ଥିତ ଅଛନ୍ତି, ବିଜେଡି ନେତା ମାନସ ବସ୍ତିଆ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ସ୍ତମ୍ଭକାର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମାନସ ବସ୍ତିଆ, ଅବସ୍ଥା କ'ଣ ଏତେ ଖରାପ ହେଲାଣି ଯେ ଆପଣଙ୍କୁ କ୍ଷମତାର ଶପଥ ପାଠ କରାଇବା ପୂର୍ବରୁ ଏମିତି ମନ୍ଦିରକୁ ନେଇକରି ନେତା ଏବଂ କର୍ମୀଙ୍କୁ ଶପଥ ପାଠ କରିବାକୁ ପଡ଼ିବ?
ଶୁଣନ୍ତୁ, ଯେତେବେଳେ ନିର୍ବାଚନ ଆସୁଛି, ରାଜନୀତିକରଣରେ ଭିତରେ ଯେଉଁ ଠାକୁରଙ୍କ ନାମ ନେଇ ଏଠି ସମସ୍ତେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଶରଣାପନ୍ନ ହେଇ ଭିକ୍ଷା ମାଗି ଯାଇକି ଆଶୀର୍ବାଦ ନେଇ ରାଜନୀତିକି ଯିବେ।
ହଁ, ମାନେ ଅବସ୍ଥା ଏତେ ଖରାପ, ଆପଣ ଏତେ ଦିନ ପୂର୍ବରୁ ଠାକୁରଙ୍କ ଶରଣ ନେଇଗଲେଣି।
ଶୁଣନ୍ତୁ, ସେଇଟା ଯୁଗେ ଯୁଗେ ଅଛି।
ଆଚ୍ଛା, ହଁ,
ଭଗବାନଙ୍କ ବିନା ଶରଣରେ କ'ଣ ପତ୍ର ହଲେ? ଭଗବାନଙ୍କ ବିନା ଆଶୀର୍ବାଦରେ ଗୋଟେ ପତ୍ର ବି ହଲେ ନାହିଁ।
ଆଚ୍ଛା ଆଚ୍ଛା,
ତେଣୁ ଯେତେବେଳେ ଗୋଟେ ନିର୍ବାଚନକୁ ପ୍ରତ୍ୟେକ ଜାଗାରେ ଆଜି ଯେଉଁ ସାମାଜିକ ବିଧି ବ୍ୟବସ୍ଥା ନାଇଁ, ସବୁ ଯୁଗେ ଯୁଗେ ଆମର ଦେଖନ୍ତୁ, ମଠ ମନ୍ଦିରଠୁ ନେଇକି ଅଷ୍ଟପ୍ରହରୀଠୁ ନେଇକି ଯଜ୍ଞ ଯେଉଁ ଗାଁ ଗହଳିରେ ହୁଏ, ପ୍ରତ୍ୟେକ ସମୟରେ ବିଜୁ ଜନତା ଦଳ ଗୋଟିଏ ଦଳ ଯିଏକି ତାର ନେତାମାନେ ପ୍ରତ୍ୟେକ ସମୟରେ ପହଞ୍ଚନ୍ତି।
ଏ ପ୍ରତ୍ୟେକ ସମୟରେ ନିର୍ବାଚନ ସମୟରେ ଆପଣ ଶରଣ ପଡ଼ିଯାଆନ୍ତି। ହୁଁ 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 ହୁଁ
ଆପଣ ଦେଖିବେ ଯଜ୍ଞ ହଉ, ଅଷ୍ଟପ୍ରହରୀ ହଉ, ଏବଂ ଆପଣଙ୍କ ଯେଉଁ ଗାଁ ମାନଙ୍କରେ ଯେଉଁ ଯାତ୍ରା ବି ହେଉଛି କିମ୍ବା ଠାକୁରଙ୍କର ମେଳା ହେଉଛି, ସେ ସବୁ ଜାଗାରେ ଶପଥ ପାଠ ନାହିଁ।
ଯେ ଆପଣ ଶପଥ ପାଠ କାହିଁ କରାଉଛନ୍ତି ନେତା ଏବଂ କର୍ମୀଙ୍କୁ?
ଶୁଣନ୍ତୁ, ଶପଥ ପାଠ ଯେଉଁ କାର୍ଯ୍ୟକ୍ରମ ଯେଉଁ କହୁଛନ୍ତି, ସେଟା ବିଜୁ ଜନତା ଦଳର କ'ଣ କହିଛି, ବିଜୁ ବାବୁଙ୍କର ଯେଉଁ ନୀତି ଆଦର୍ଶ ଭିତରେ ଏବଂ ବିଜୁ ବାବୁଙ୍କର କାର୍ଯ୍ୟକ୍ରମକୁ ଆମେ କେମିତି ଆହୁରି ସୁରୁଖୁରୁରେ କରିବା ନବୀନ ଓଡ଼ିଶା।
ହଁ, ଆଉ ମନ୍ଦିରରେ ବୁଲୁଥିବା ଏ ଭିଜୁଆଲ କଣ ମିଛ କଥା କହୁଛି ସେ ମାନସ ବସ୍ତିଆ?
ଶୁଣନ୍ତୁ, ଭିଜୁଆଲ୍ସ ତ ଆସିବ, ଭିଜୁଆଲ୍ସ ଏବେ ସବୁ ହାତେ ହାତେ ସମସ୍ତଙ୍କ ପାଖରେ ମୋବାଇଲ, କେଉଁଠି ବି ଛୋଟ।
ଏଇ ଦେଖୁନାହାନ୍ତି କେମିତି ଭିଜୁଆଲ ଭାଇରାଲ ହଉଛି। ହଁ,
ଶୁଣନ୍ତୁ, ଏଠି କଥା ହେଉଛି ଆମେ ଯେତେବେଳେ ନିର୍ବାଚନକୁ ଯାଉଛେ, ଯେଉଁମାନେ ସେମାନେ ସମସ୍ତେ ସେ ସରପଞ୍ଚ ହଉ, ୱାର୍ଡ଼ ମେମ୍ବର ହଉ, MLA ହଉ କିମ୍ବା MP ହୁଅନ୍ତୁ, ସେ ପ୍ରାର୍ଥୀମାନେ ସେଇଠି ପ୍ରତ୍ୟେକ ଜାଗାରେ ଦେଖନ୍ତୁ, ସେମାନେ ଜଗନ୍ନାଥ ମନ୍ଦିର କିଏ ଆରମ୍ଭ କରୁଛି, କିଏ ମା ମଙ୍ଗଳା ମନ୍ଦିର ଆରମ୍ଭ କରୁଛି, କିଏ ଆପଣଙ୍କର ଦେଖିବେ ଧବଳେଶ୍ୱର ମନ୍ଦିରରୁ ଆରମ୍ଭ କଲେଣି ତ, କିଏ କଲେଣି ଆପଣ ଯାଇକି ବଳଦେବଜୀଙ୍କ ପାଖରେ।
ହୁଁ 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 ହୁଁ
ଏଇଠି ଗୋଟେ ଇଏ ହେଉଛି ଆମର ଯେଉଁ ସାମାଜିକ ବିଧି ବ୍ୟବସ୍ଥା ଅଛି।
ସବୁ ସ୍ଥାନରେ ଆପଣ ବର୍ତ୍ତମାନ ମନ୍ଦିରକୁ ବାଛିଛନ୍ତି, ଶପଥ ପାଠ କରାଉଛନ୍ତି।
ନାଇଁ, ସାମାଜିକ ବିଧି ବ୍ୟବସ୍ଥା ଭିତରେ ଆମେ ଠାକୁରଙ୍କ ଶରଣାପନ୍ନ ହେଇ ଆଶୀର୍ବାଦ ଭିକ୍ଷା କରି ଆମେ ନିର୍ବାଚନ କେମିତି ରଣାଙ୍ଗନରେ ପାର ହେବୁ କି ନିର୍ବାଚନ ଭିତରେ ଆଗକୁ ଯିବୁ କି ନିର୍ବାଚନରେ ଆମେ ଜିତିବୁ, ସେ ନାଇଁ।
ହଁ, ବିନା ଶପଥ ପାଠରେ ହେଇପାରିବନି ଆଉ କର୍ମୀ ଆଉ ନେତା ଡେଇଁବେ ଏଥର।
ଶପଥ ଶୁଣନ୍ତୁ, ଏସବୁ କାମ ଆଗରୁ ଚାଲିଛି, ଇଏ ଆଜିକାର ଦିନ ନୁହଁ, ଇଏ ବିଧି ବ୍ୟବସ୍ଥା ଆବାହନ କାଳରୁ ଚାଲିଛି।
ଆଚ୍ଛା, ହଁ,
ଆମେ ଠାକୁରଙ୍କୁ ମାନିବା, ଠାକୁରଙ୍କ ଶରଣାପନ୍ନ ହେବା, ଠାକୁରଙ୍କ ପାଖରେ ଆମେ ଆଗକୁ ଚାଲିଛୁ।
ଏଥର ଟିକେ ଅଧିକ ବଢିଛି। ଆଚ୍ଛା,
ଏବଂ ଆପଣ ଦେଖିବେ ଛୋଟ ପିଲାବେଳେ ବି ଯେଉଁମାନେ ପାଠ ପଢ଼ୁଥିବେ ସେମାନେ ଦେଖିବେ ବିଦ୍ୟାରାଣ ପକାନ୍ତି।
ହଁ ହଁ,
ଆପଣ ସାମାଜିକ ଯଦି ଦେଖିବେ ପରିବାର, ନାଇଁ, ରାଣ ନିୟମ ଆମେ କରିକି ଭୋଟ ମାଗୁନାହୁଁ।
ଆପଣ ପୁରା ରାଣ ନିୟମ କରିକି କହୁଛନ୍ତି ଯେ ଯାଉନି। ହଁ,
ଆପଣ ଦେଖିବେ ଏଇ ସିଷ୍ଟମ ଚାଲିଛି। ଏବଂ ଭିଜିଲାନ୍ସ ଦେଖିବେ, ଭିଜିଲାନ୍ସର ଗୋଟେ ଶପଥ ପାଠ ହୁଏ ଯେଉଁଟା ଦୁର୍ନୀତି ନିବାରଣ ସପ୍ତାହ ପାଳନ ବେଳେ, ସେଠି ବି ସପ୍ତାହ କାର୍ଯ୍ୟକ୍ରମ ହୁଏ।
ଆପଣ ଏ ଶପଥ ପାଠଟା କ'ଣ ପାଇଁ କରୁଛନ୍ତି?
ଯିଏ ଯେତେବେଳେ ଚାକିରିକି ଯାଏ ସେ ବି ଶପଥ ପାଠ କରେ।
ନାଇଁ, ସେ ଦୁର୍ନୀତି ନିବାରଣ ଛାଡ଼ନ୍ତୁ, ଇଏ ଶପଥ ପାଠର ଆବଶ୍ୟକତା କ'ଣ?
ଏ ଶପଥ ପାଠ ଆପଣଙ୍କୁ ହେଲା ବା ବିଜୁ ବାବୁଙ୍କ ନୀତି ଆଦର୍ଶ ଏବଂ ନବୀନ ଓଡ଼ିଶାର ଯେଉଁ ଗଠନର, ମୁଁ କହୁଛି ଆପଣଙ୍କୁ, ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ କେମିତି ସୁରୁଖୁରୁରେ ଆମେ କେମିତି ଆଗକୁ ନେବା ଏବଂ ନବୀନ ଓଡ଼ିଶାର କ'ଣ କ'ଣ ସମ୍ପର୍କ ଅଛି, ନବୀନ ପଟ୍ଟନାୟକ କ'ଣ ବିକଶିତ 2036 ମସିହା ପାଇଁ କାର୍ଯ୍ୟକ୍ରମ ରଖିଛନ୍ତି ଓଡ଼ିଶାକୁ ଆହୁରି ଆଗକୁ ନେବା ପାଇଁ, ସେହିସବୁ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଶପଥ ନେବୁ ଯେ ଆମେ ଓଡ଼ିଶାର ବିକଶିତ ଓଡ଼ିଶାର ରୂପାନ୍ତରିତ ଓଡ଼ିଶାର ଆମେ ଭାଗିଦାର ହେବା ପାଇଁ, 100% ଭାଗିଦାର ହେବା ପାଇଁ ଆମେ ସେମାନେ ଶପଥ ନେବାର ଅସୁବିଧା କିଛି ନାହିଁ।
ନାଇଁ, ସେ ସିନା ଆସନ୍ତାକାଲି, ତା ପୂର୍ବରୁ ଇଏ କ'ଣ ହଉଛି ମନ୍ଦିରରେ ସବୁ? ହଁ ହଁ, ଆଚ୍ଛା, ଆପଣ 2024କୁ ନେଇକି ଏତିକି ଚିନ୍ତା, 36 ପର୍ଯ୍ୟନ୍ତ ଚିନ୍ତା କରୁଛନ୍ତି? ହଁ, ଆଉ 24 ପାଇଁ ଚିନ୍ତା କରୁନାହାନ୍ତି, 36 ପାଇଁ କଥା କାହିଁ ଚିନ୍ତା କରୁଛନ୍ତି?
ବିଜୁ ଜନତା ଦଳର ଗୋଟେ ଗୋଟେ କର୍ମୀ ଗୋଟେ ଗୋଟେ ବିନ୍ଦୁ ଗୋଟେ ଗୋଟେ ସିନ୍ଧୁ ହେବେ।
ହଁ, ଓକେ, 24 ପାଇଁ ଚିନ୍ତା ନ କରି 36 ପର୍ଯ୍ୟନ୍ତ ଭାବିଲେଣି।
36 ପର୍ଯ୍ୟନ୍ତ ବିଜୁ ଜନତା ଦଳ 36 ପର୍ଯ୍ୟନ୍ତ ସବୁବେଳେ ବିଚାର କରିଛି।
ଆଚ୍ଛା,
ଯେଉଁ 100 ବର୍ଷ ଉତ୍କଳ ପ୍ରଦେଶର 100 ବର୍ଷ ପୂର୍ତ୍ତି ହେବ ତା ପାଇଁ ଭିଜନ ରଖିଛି, ସେ ଭିଜନକୁ ନିଶ୍ଚିତ ଆମେ କାର୍ଯ୍ୟକାରୀ କରିବୁ।
ଓକେ ଓକେ, ତ ଗୌତମ ରାୟ, ଅବଶ୍ୟ ଆପଣଙ୍କ ଦଳରେ ଏମିତି ଭିଜୁଆଲ ଏପର୍ଯ୍ୟନ୍ତ ଭାଇରାଲ ହେଇନି, କୋଉଠି ନା କୋଉଠି ଆପଣଙ୍କ ଭିଜୁଆଲ ଆଉ ସାମ୍ନାକୁ ଆସିବନି ତ ଆପଣଙ୍କ ଦଳର?
ନାଇଁ, ମଠ ମନ୍ଦିର ଯିବା, ଠାକୁରଙ୍କର ଆଶୀର୍ବାଦ ନେବାରେ କିଛି ନୂଆ କଥା ନାହିଁ, ଏଇଟା ସ୍ୱାଭାବିକ।
ହଁ, ହୁଁ ହୁଁ
କିନ୍ତୁ କ'ଣ ଦରକାର ପଡ଼ିଲା ଗୋଟେ 25 ବର୍ଷ ଶାସନ କ୍ଷମତାରେ ଥିବା ଦଳ ସିଏ ମଠ ମନ୍ଦିରକୁ ଯାଇକି ଶପଥ କରେଇକି ଭୋଟ ମାଗିବା, ଇଏ ଏକ ଭିନ୍ନ ପାଠ, ଯେଉଁଟାକି ଖାଲି ଅନୈତିକ କାର୍ଯ୍ୟ ନୁହଁ। ଏ କାର୍ଯ୍ୟଟି ମଧ୍ୟ ଭାରତୀୟ ଆମର ଯେଉଁ ନିର୍ବାଚନ ଆଚରଣ ଆଦର୍ଶ ଆଚରଣ ବିଧି ଅଛି ତାକୁ ମଧ୍ୟ ଇଏ ଉଲ୍ଲଂଘନ କରୁଛି। ମଣିଷ ଯେତେବେଳେ ଅସହାୟ ହେଇଯାଏ ସେତେବେଳେ ଭାଗ୍ୟ ଭଗବାନଙ୍କୁ ଭରସା କରେ। ମୋତେ ଲାଗୁଛି ବିଜୁ ଜନତା ଦଳ, ଆପଣ ଦେଖିଥିବେ ଯେଉଁ କଥା ଆଲୋଚନା ବି ହେଉଛି, ନବୀନ ଓଡ଼ିଶା ଆମ ଓଡ଼ିଶା କେତେ ଯୋଜନା ତିଆରି କରିଛି, ଖାତା କଲମ ନହେଲେ ସେ ଯୋଜନାର ନାଁ ଆପଣ ମନେ ରଖି କହିପାରିବେ ନାହିଁ।
ଆଜ୍ଞା।
ଏବଂ ଯେତେବେଳେ ନିର୍ବାଚନ ଆସୁଛି, ନିର୍ବାଚନକ 6 ମାସ ପୂର୍ବରୁ ଦେଖିଥିବେ ଏମିତି ଗୋଟିଏ ସମାଜର ବର୍ଗ ନାହିଁ କି ଗୋଟିଏ ଗୋଷ୍ଠୀ ନାହିଁ ଯେଉଁ ଗୋଷ୍ଠୀ ପାଇଁ ସ୍ୱତନ୍ତ୍ର ଭାବରେ ପ୍ୟାକେଜ ରାଜ୍ୟ ସରକାର ଘୋଷଣା କରିନାହାନ୍ତି।
ତିଆରି କରିନାହାନ୍ତି। ହଁ।
ତାପରେ ମଧ୍ୟ ଆପଣଙ୍କର ଆଜି ଦିନରେ ଯେତେବେଳେ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି, ନେତାକର୍ମୀ କେଉଁଠି ଶପଥ ନିଅନ୍ତୁ, କାହାକୁ ଟଙ୍କା ବାଣ୍ଟନ୍ତୁ, କାହାକୁ ରାଣ ନିୟମ ଦିଅନ୍ତୁ, ସେଥିରେ ଜନମତ ପ୍ରଭାବିତ ହେବ ନାହିଁ। ଓଡ଼ିଶାର ଲୋକେ 25 ବର୍ଷ 24 ବର୍ଷ ପୁରା ସୁଯୋଗ ଦେଲେ ବିଜୁ ଜନତା ଦଳକୁ ରାଜ୍ୟର ଶାସନ କ୍ଷମତା ଦେଇକି।
ଆପଣ ରାଣ ନିୟମ ପକେଇ ଶପଥ ପାଠ କରାଇଲେ ଆପଣ ସାହସ କରିବେ ଯେ ଆପଣ ଦଳ ଡେଇଁବେ ଏବଂ ଭାଜପା ଏବଂ କଂଗ୍ରେସକୁ ଯିବା ପାଇଁ ଜଣେ ନେତା ଆଉ କର୍ମୀ ଭାବିବ କେବେ?
ଲୋକେ ପା ଓଡ଼ିଶାରେ ଦୁଇଟି କଥା ଦେଖୁଛନ୍ତି।
ଆଚ୍ଛା।
9 ବର୍ଷ ହେଲା ମୋଦି ସରକାରଙ୍କର କାର୍ଯ୍ୟକ୍ରମ, ତାଙ୍କ ସରକାରର ଲକ୍ଷ୍ୟ ଉଦ୍ଦେଶ୍ୟ, ତାଙ୍କ ସଂକଳ୍ପ, ତାଙ୍କ ଗ୍ୟାରେଣ୍ଟି, ମୋଦି ସରକାରଙ୍କର ସମସ୍ତ କଥାକୁ 9 ବର୍ଷ ହେଲା ଦେଖୁଛନ୍ତି ଏବଂ ରାଜ୍ୟରେ 24 ବର୍ଷ ହେଲା ଦେଖୁଛନ୍ତି।
ହଁ ହଁ
କେତେ ସ୍ୱପ୍ନ ଆଉ ବିଜୁବାବୁଙ୍କର ରହିଲା, ଯେଉଁଟାକୁ ବିଜୁ ଜନତା ଦଳ ଆହୁରି ସମୟ ଚାହୁଁଛି ସେ ସ୍ୱପ୍ନକୁ ପୂରଣ କରିବା ପାଇଁ।
ହୁଁ
ସେ ନବୀନ, ଆପଣ ମନେ ଅଛି ଯେତେବେଳେ ନିର୍ବାଚନର 3 ମାସ ପୂର୍ବରୁ 5ଟି ସେକ୍ରେଟାରୀ ବୁଲିଲେ ଓଡ଼ିଶା ସାରା ଅଭିଯୋଗ ଆଣିବା ପାଇଁ, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିକି ଅଭିଯୋଗ ଆଣିଲେ ଏବଂ ସରକାରୀ ରାଜକୋଷରୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି କହିଲେ ପ୍ରେସ୍ ନୋଟ୍ରେ ସରକାରୀ ଭାବରେ କହିଲେ ଯେ ସମସ୍ତ ଅଭିଯୋଗ ପୂରଣ ହେଇଗଲା, ଓଡ଼ିଶାରେ ଆଉ କାହାର କିଛି ଅଭିଯୋଗ ଆପତ୍ତି ଅଭାବ ଅସୁବିଧା କିଛି ରହିବ ନାହିଁ।
ହୁଁ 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 ହୁଁ
ଫେର 5ଟି ସେକ୍ରେଟାରୀରୁ 5ଟି ଅଧ୍ୟକ୍ଷ ହେଲା ପରେ ଆଉ ଗୋଟିଏ ରାଉଣ୍ଡ ବୁଲିଲେ ସେ ନବୀନ ଓଡ଼ିଶା ନବୀନ ଆମ ଓଡ଼ିଶା ନାଁରେ ବି 50 ଲକ୍ଷ ଲେଖା ଟଙ୍କା ପଞ୍ଚାୟତକୁ ଦେଲେ, ମଠ ମନ୍ଦିର କ୍ଲବ ଯୁବକ ସଂଘ ଇଏ ସମସ୍ତ କଥାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ବିଭିନ୍ନ ଶ୍ରେଣୀର ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ।
ହୁଁ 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 ହୁଁ
ଇଏ ସରକାରୀ ପଇସା, ଇଏ ଦଳୀୟ ପଇସା ନୁହଁ।
ହୁଁ ଆଜ୍ଞା।
ଇଏ ସବୁ ପରେ ଆପଣ ଅନୁଭବ କରୁନାହାନ୍ତି ଆଜି ଗୋଟେ ଆବଶ୍ୟକତା କାହିଁକି ପଡ଼ିଲା, ୟାଙ୍କୁ କାହିଁକି ଏଭଳି ଗୋଟିଏ ଅବସ୍ଥା ଆଜି ହେଲା?
ହୁଁ ହୁଁ
ବିଜୁ ଜନତା ଦଳର ନେତା କର୍ମୀମାନେ ମଠ ମନ୍ଦିରରେ ନେଇକି ମହାପ୍ରସାଦ ଦେଇକି ବେଲପତ୍ର ଦେଇକି ତୁଳସୀ ପତ୍ର ଦେଇକି ଶପଥ କରାଉଛନ୍ତି ଯେ ଆମକୁ ଭୋଟ ଦିଅ।
ହୁଁ ହୁଁ ହୁଁ
ତେଣୁ ଜନସାଧାରଣ ଯେତେବେଳେ ମାତିଲେଣି, ଜନତା ଯେତେବେଳେ ଚେତିଲାଣି, ପରିବର୍ତ୍ତନ ଅବଶ୍ୟମ୍ଭାବୀ।
ହୁଁ ହୁଁ
ମୋଦିଙ୍କର ଡବଲ ଇଞ୍ଜିନ୍ ସରକାର ହେବ, ଓଡ଼ିଶାରେ ଲୋକ ପରିବର୍ତ୍ତନ କରିବେ।
ହୁଁ
ପୁରା ରାୟଗଡ଼ାରୁ ରାଇବଣିଆ ପର୍ଯ୍ୟନ୍ତ, ମହେନ୍ଦ୍ରଗିରିରୁ ମହେନ୍ଦ୍ର ତନୟା ପର୍ଯ୍ୟନ୍ତ ତମାମ ଓଡ଼ିଶାରେ ଦେଖିବେ ପରିବର୍ତ୍ତନ ହିଁ ପରିବର୍ତ୍ତନ, ଆକୁ କେହି ରୋକିପାରିବ ନାହିଁ।
ଆଚ୍ଛା। ଓକେ, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଯେ ପ୍ରକୃତରେ କ୍ଷମତାର ଶପଥ ଗ୍ରହଣ ପୂର୍ବରୁ ଇଏ ପ୍ରକୃତରେ ଗୋଟିଏ ଦଳୀୟ ଶପଥର ମଧ୍ୟ ଆବଶ୍ୟକତା ବେଳେବେଳେ ପଡ଼ିଯାଏ କି? ଯେଉଁ କଥା ଗୌତମ ରାୟ କହୁଛନ୍ତି, ଇଏ ଅସହାୟତା ବା ହେଲ୍ପଲେସନେସକୁ ସୂଚାଉଛି ଶାସକ ଦଳ ବା ବିଜୁ ଜନତା ଦଳର। ଦଳ କୋଉଠି ନା କୋଉଠି ପୂର୍ବାନୁମାନ ବା ଆକଳନ କରିସାରିଲାଣି ଯେ ଆଗାମୀ ସମୟରେ ଟିକେ ଖରାପ ସମୟ ବୋଧହୁଏ ଆସୁଛି।
ମୁଁ ଗୋଟେ ଖୁସି ହେଇଥାନ୍ତି ଯଦି ବିଜୁ ଜନତା ଦଳର ପ୍ରବକ୍ତା କହିଥାନ୍ତେ ଯେ ଜାତୀୟ ପତାକା ତଳେ ଆପଣ ଓଡ଼ିଶାକୁ ବିକଶିତ କରିବା ପାଇଁ ଆମେ ସମସ୍ତେ ଶପଥ ନବା ବୋଲିକି ଯୋଉ କଥା କରିଥାନ୍ତେ।
ଆଜ୍ଞା। ହଁ
ମନ୍ଦିର ଭିତରେ ଯାଇକିରି ଯୋଉ ଶପଥ ଗ୍ରହଣ କରାଯାଉଛି, ସେଥିରେ ମନ୍ଦିରରେ କିଏ ଅଛନ୍ତି?
ହଁ ଆଜ୍ଞା।
ଦିଅଁ ଅଛନ୍ତି।
ହୁଁ
ତାଙ୍କ ପାଦୁକ ଛୁଆଇବା ବା ତାଙ୍କର ବେଲପତ୍ରକୁ ଧରିକିରି ବା ତାଙ୍କର ମହାପ୍ରସାଦକୁ ହାତରେ ଧରିକିରି ଶପଥ କରିବା, ଏଇଟା କାହିଁକି ଶୋଭା ପାଉନି ବିଜୁ ଜନତା ଦଳକୁ?
ହୁଁ
କାରଣ ଯୋଉ ବିଜୁ ଜନତା ଦଳ ସାମ୍ପ୍ରଦାୟିକ ଦଳ ବୋଲିକିରି କହିକିରି ଭାରତୀୟ ଜନତା ପାର୍ଟିର ହାତ ଛାଡ଼ି ଦେଇଥିଲା 2000।
ହୁଁ ଏ ପ୍ରାକ୍ଟିସ କ'ଣ କେବଳ ଶାସକ ଦଳ ବା ବିଜୁ ଜନତା ଦଳ କରୁଛି ନା ପ୍ରକୃତରେ ଅନ୍ୟ ରାଜନୈତିକ ଦଳ ମଧ୍ୟ କରିଥାନ୍ତି ଏମିତି ପ୍ରାକ୍ଟିସ?
ହଁ, ରାଜନୈତିକ ଦଳ ମାନେ ପ୍ରତ୍ୟେକ ରାଜନୈତିକ ଦଳ ଆପଣଙ୍କର ଏଥର ଦେଖୁଛନ୍ତି ଆପଣ ଦଳ ଡିଆଁ ବେଶୀ ହେଇଛି।
ହୁଁ ହୁଁ ହଁ
ଦଳ ଡିଆଁରେ ଯୋଉମାନେ ରାଜନେତା ମାନେ ଦଳକୁ ଡେଇଁ ଯାଇଛନ୍ତି, କିନ୍ତୁ ତାଙ୍କର ଯୋଉ ସମର୍ଥକ ମାନେ ଅଛନ୍ତି ସେମାନଙ୍କ ମନରେ ଅନେକଟା ବିକ୍ଷୋଭ ଅଛି।
ହୁଁ ହୁଁ ହୁଁ
ଯୋଉମାନେ ସମସ୍ତେ ଅସନ୍ତୁଷ୍ଟ ବି ଅଛନ୍ତି, ନେତା ହେବା ପାଇଁ ଚାହୁଁଛନ୍ତି କିନ୍ତୁ ହେଇପାରେ ଟିକେଟ ତାଙ୍କୁ ମିଳିନାହିଁ, କିନ୍ତୁ ସେମାନେ ମଧ୍ୟ ଅସନ୍ତୁଷ୍ଟ ଅଛି।
ହୁଁ
ତେବେ ସେମାନଙ୍କୁ ଅର୍ଥ ଦେଇକିରି ତାଙ୍କୁ ଯୋଉ ହାତକୁ ଆଣିବା ବଶ କରିବା ବେଳେ ବେଳେ ଅପେକ୍ଷା ଏଇ ଯୋଉ ଧାର୍ମିକ ଭାବନାକୁ ନେଇକିରି କରିବା ଅନେକ ସମୟରେ ସୁବିଧା ହୁଏ।
ହୁଁ
କାହିଁକି ନା ଆମର ଓଡିଆ ଲୋକମାନେ ସାଧାରଣତଃ ଧର୍ମଭୀରୁ, ସେଇଟା ଗୋଟେ ସୁବିଧା ନେଉଛନ୍ତି ସେମାନେ।
ହୁଁ ହୁଁ ହୁଁ
ଆପଣ ଦେଖିଥିବେ ଗୋଟେ ସ୍ପ୍ଲିଟ୍ ଭୋଟିଂ ହେଇଥିଲା ଗଲା ଥରକ। ସ୍ପ୍ଲିଟ୍ ଭୋଟିଂ ମାନେ ହଉଛି ଜଣେ ଲୋକ ଗଲେ ଇଭିଏମ୍ କୁ ବିଧାନସଭା ପାଇଁ ବିଜୁ ଜନତା ଦଳକୁ ଭୋଟ ଦେଲା ବେଳେ, ଯେତେବେଳେ ସାଂସଦ ଦଳକୁ ଦେଲା ବେଳକୁ ସେମାନେ ହୁଏତ ପଦ୍ମରେ ଦେଇ ଦେଇଛନ୍ତି।
ଆଜ୍ଞା। ଆଜ୍ଞା।
ଏଇ ଯୋଉ ସ୍ପ୍ଲିଟ୍ ଭୋଟିଂ ହଉଛି, ତେଣୁ ସେଇଟା ମଧ୍ୟ ଗୋଟେ ଶଙ୍କା ପଶିଛି ଏଥରକ ଯେ ହୁଏତ ସେମାନେ ସ୍ପ୍ଲିଟ୍ ଭୋଟିଂଟା ଆହୁରି ବଢିଯିବ। ତେଣୁ ସେମାନଙ୍କୁ କୁହାଯାଉଛି ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ। ତେଣୁ ଆପଣ ଯୋଉ ପ୍ରଶ୍ନଟି ପଚାରିଲେ ଭଲ ପ୍ରଶ୍ନଟିଏ ଏଇ ଦୃଷ୍ଟିରୁ ଯେ ଏଥିରୁ କୌଣସି ରାଜନୈତିକ ଦଳ ଅଲଗା ନୁହନ୍ତି, ପ୍ରାୟ ମୋଟାମୋଟି ଭାବରେ ସମସ୍ତେ ସମାନ।
ଇଏ କ'ଣ ଗୋଟେ ଆତ୍ମବିଶ୍ୱାସର ଅଭାବକୁ ସୂଚଉଛି କି ଯେ ଆଉ ସେ ଆତ୍ମବିଶ୍ୱାସ, କନଫିଡେନ୍ସ?
ଏଥିରୁ ଗୋଟେ ଜଣ ଜଣ ଆତ୍ମବିଶ୍ୱାସର କେବଳ ନୁହେଁ, ବାସ୍ତବରେ ଲୋକ ମତଦାତାଙ୍କ ପ୍ରତି ତାଙ୍କର ବିଶ୍ୱାସର ଅଭାବ, ମତଦାତାଙ୍କ ସହିତ ନେତୃତ୍ୱ ଯୋଡି ହେଇକିରି ନାହାନ୍ତି।
ହଁ, ଆଚ୍ଛା ଆଚ୍ଛା। ହୁଁ
ଅନେକ ସମୟରେ ଲୋକମାନେ ମଧ୍ୟ ଚତୁର ହେଇଗଲେଣି, ଟଙ୍କା ନଉଛନ୍ତି, ଭୋଟ ଦଉନାହାନ୍ତି।
ହୁଁ ହୁଁ ହୁଁ
ତେଣୁ ଯେତେବେଳେ ଟଙ୍କା ନଉଛନ୍ତି ସେମାନେ ଭୋଟ ଦେବା ପାଇଁ ଗୋଟେ ଶପଥ ଗ୍ରହଣ ଠାକୁରଙ୍କ ନାଁରେ କଲେ ଆଉ ଗୋଟେ ବାଲିବନ୍ଧ ବନ୍ଧା ହେଇପାରିବ।
ହୁଁ ହୁଁ
ସେଇଗୁଡା ହଉଛି ବଡ କଥା। ଏବଂ ସେ କହୁଛନ୍ତି ଅର୍ଥ ନିଅ ପୁଣି ଶପଥ ନିଅ, ଶପଥ କର, ଏଇ ସବୁ ଜିନିଷ ଲାଗି ଶପଥ ଗ୍ରହଣ କରାଯାଉଛି।
ହୁଁ
ଏବଂ ଏଥିରୁ କେବଳ ବିଜୁ ଜନତା ଦଳ ଯେ କରୁଛି ତା ନୁହେଁ, ଅନ୍ୟ ଦଳମାନେ ମଧ୍ୟ କରୁଛନ୍ତି।
ଓକେ। ହୁଁ
କିନ୍ତୁ ଭିଡିଓ ଯାହା ଏପର୍ଯ୍ୟନ୍ତ ଆସିଛି, ହୁଏତ ଯଦି ମାନେ ଆପଣଙ୍କର ବିଜୁ ଜନତା ଦଳର ପ୍ରବକ୍ତା ଯଦି ଆହୁରି ଅଧିକ ଭିଡିଓ ଅନ୍ୟ ଦଳମାନେ କରୁଥିବାର ଦେଖେଇବା, ଆମେ ତାପରେ ଅଧିକ ଆଲୋଚନା କରିପାରିବା।
ହୁଁ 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 ଓକେ।
କିନ୍ତୁ ଏକଥା ବଡ ଦୁଃଖର କଥା, 24 ବର୍ଷ ରାଜ୍ୟକୁ ଶାସନ କଲା ପରେ, ମାଳ ମାଳ ଯୋଜନା ଦେଲା ପରେ, ଏବଂ କୁହାଯାଉଛି ଓଡ଼ିଶା ପାଇଁ ବହୁତ କିଛି କରାଯାଇଛି, ଏତେ ହେଇନଥିଲା ଆଗରୁ, ତଥାପି ମଧ୍ୟ ଏତେ କାହିଁ ଅସହାୟତା?
ହଁ ହଁ ହୁଁ ହୁଁ
ତେଣୁ ସେଇଟା ବି ଗୋଟେ ବହୁତ ବଡ ପ୍ରଶ୍ନ।
ଓକେ, ଠିକ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ପରବର୍ତ୍ତୀ ସମୟରେ। ଶ୍ରୀଯୁକ୍ତ ମାନସ ବସ୍ତିଆ, ଏ ଶପଥ ପାଠ କରାଇଦେଲେ ଏ ଗ୍ୟାରେଣ୍ଟି ମିଳିଯିବ ଯେ ନେତା ଏବଂ କର୍ମୀ ଯେଉଁମାନେ ଯାଇଛନ୍ତି ଯାଇଛନ୍ତି, କିନ୍ତୁ ଶପଥ ପାଠ କରାଇଦେଲେ ମନ୍ଦିରରେ ଆଉ ଯିବେ ନାହିଁ, କମ୍ ସେ କମ୍ ସେଇ ଯେଉଁ ଫ୍ଲୋଟାକୁ ରୋକି ହେବ, ସେଇଥିପାଇଁ ଆପଣ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି।
ନାଇଁ, ଯୋଉ ଶପଥ ପାଠ ଯୋଉ ଶୁଣନ୍ତୁ, ନାଇଁ ଆମ ପାଇଁ ନାଇଁ, ମୋ କଥା ଶୁଣନ୍ତୁ।
ଅବଶ୍ୟ ଇଏ ନୂଆ ନୁହେଁ ଆପଣଙ୍କ ପାଇଁ।
କଥା ହେଉଛି ଏଠି ଶପଥ ପାଠ କ'ଣ ପାଇଁ କରାଯାଉଛି? ଏଠି ବିକଶିତ ଓଡ଼ିଶାର ଗଠନ ଯୋଉ 27 ମସିହା ପାଇଁ କରାଯାଉଛି। ଏଠି କ'ଣ ମଠ ମନ୍ଦିରରେ କୁହାଯାଉଛି ଭୋଟ ଦେବା ପାଇଁ?
ଆଉ ମନ୍ଦିରରେ ଯାଇକି କ'ଣ ବିକଶିତ ଓଡ଼ିଶା କଥା ଚିନ୍ତା କରିବେ ଆପଣ?
ଶୁଣନ୍ତୁ, ମଠ ମନ୍ଦିରରେ କୁହାଯାଉନି ଯେ ଆସିକି ଏଠି ଭୋଟ ଦିଅନ୍ତୁ କି ଭୋଟକୁ ବିଜୁ ଜନତା ଦଳକୁ।
ହଁ ହଁ
ଏଠି ବିଜୁ ଜନତା ଦଳକୁ ଲୋକମାନେ ସ୍ଥିର କରିଛନ୍ତି, ଡବଲ ଶଙ୍ଖ ବଜାଇବେ। ଆପଣ ଦେଖିବେ 2000 ଲୋକମାନେ ସ୍ଥିର କରିଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିବେ। 2024 ମସିହାରେ ଓଡ଼ିଶାରେ ଯେଉଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, ସାରା ଭାରତର ଇତିହାସ ରଚିବେ ରେକର୍ଡ ପରିମାଣରେ ମୁଖ୍ୟମନ୍ତ୍ରୀ ହେବା ପାଇଁ।
କୋଉଠି ନା କୋଉଠି ଗୌତମ ରାୟ କହିଲା ବେଳେ ଭୋଟ ବ୍ୟାଙ୍କ ଦୁର୍ବଳ ହେବାର ଗୋଟେ ଆଶଙ୍କା ସୃଷ୍ଟି ହେଇଛି, ସେଇଥିପାଇଁ ଆପଣଙ୍କ ଭିତରେ ଗୋଟେ ଛନକା ବା ଭୟ ପଶିଛି।
ଭୋଟ ବ୍ୟାଙ୍କ ଶୁଣନ୍ତୁ, ଗାଁ ଗହଳି ଦେଖନ୍ତୁ, ଏବେ ଆପଣ ଦେଖନ୍ତୁ ଗାଁ ଗହଳିଠୁ ନେଇକି ବସ୍ତି ଏବଂ ଯେଉଁ ୱାର୍ଡକୁ ୱାଇଜ୍ ଦେଖନ୍ତୁ, ସର୍ବାଧିକ କର୍ମୀ କର୍ମକର୍ତ୍ତା ସର୍ବାଧିକ ଯଦି କେଉଁ ଦଳରେ ବୁଲୁଥିବେ ସେ ହେଉଛି ବିଜୁ ଜନତା ଦଳ।
ହଁ ହଁ ହୁଁ ହୁଁ ହୁଁ
ଆପଣ ବିଜୁ ଜନତା ଦଳ ସହିତ ଲୋକମାନେ କାହିଁକି ସ୍ଥିର? ଯେହେତୁ ବିକଶିତ ଓଡ଼ିଶା, ରୂପାନ୍ତରିତ ଓଡ଼ିଶା ଏବଂ ସ୍ଥିର ସରକାର ଏବଂ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଗୋଟିଏ ଦଳର ଅଛି, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନା, ଗୋଟେ ସମୟ ଆମେ ଦେଖିଥିଲୁ ମାନସ ବସ୍ତିଆ, ନା ଗୋଟେ ସମୟ ଦେଖିଥିଲୁ ଯେତେବେଳେ ବିଜୁ ଜନତା ଦଳକୁ ଲୋକଙ୍କ ଆସିବା ସ୍ୱତଃପ୍ରବୃତ୍ତ ଥିଲା, ଲୋକେ ଆସୁଥିଲେ, ନେତା ଆସୁଥିଲେ, କର୍ମୀ ଆସୁଥିଲେ।
ଅନ୍ୟ କୌଣସି ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତାଙ୍କର ନାହାନ୍ତି।
ଏବେ ଆପଣ ସେମାନଙ୍କ ବା ସେମାନେ ଆପଣଙ୍କଠାରୁ ଯିବା ପାଇଁ ବା ସେମାନଙ୍କୁ ରୋକିବା ପାଇଁ ଆପଣ ଶପଥ ପାଠ କରିବା ପାଇଁ ପରିସ୍ଥିତି ବାଧ୍ୟ କଲାଣି ଆପଣଙ୍କୁ।
ନାଇଁ, ସେ ଜିନିଷ କିଛି ନାହିଁ।
ଶ୍ରୀଯୁକ୍ତ ଗୌତମ ରାୟ, କର୍ମୀଙ୍କୁ ଏକାଠି କରିବା ପାଇଁ ହୁଏତ ଶପଥ ପାଠ ବା ନେତାଙ୍କୁ ଏକାଠି କରିବା ପାଇଁ ହୁଏତ ଶପଥ ପାଠ କରାଉଥାଇପାରେ ବିଜୁ ଜନତା ଦଳ ବା ଶାସକ ଦଳ, କିନ୍ତୁ ଭୋଟର ତ ତାଙ୍କ ସହିତ ପାଖାପାଖି 5ଟା ଟର୍ମ ଧରି ରହିଛନ୍ତି, ଏକଥା ତ ବିଭିନ୍ନ ନିର୍ବାଚନ ଫଳାଫଳ ହିଁ ପ୍ରମାଣିତ କରୁଛି।
ଆପଣ ବୁଝିଲେନି, ସବୁଦିନ ସମସ୍ତଙ୍କୁ ବୋକା କରିକି ରଖିବ ନାହିଁ।
ହଁ, ଆଚ୍ଛା,
ଓଡ଼ିଶାର ଲୋକ ଯେଉଁ ଆଶା ଭରସା ନେଇକି ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକକୁ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କରେଇଛନ୍ତି, ସରକାର କରେଇଛନ୍ତି, କେତେ କାଳ ଅପେକ୍ଷା? ଗୋଟିଏ ନିର୍ବାଚନର ଅବଧି ହେଉଛି 5 ବର୍ଷ ଏବଂ ଆମେ ବିଭିନ୍ନ ଜାଗାରେ ଦେଖିଛେ ଭାରତବର୍ଷରେ 5 ବର୍ଷର ଅବଧିରେ ଗୋଟିଏ ଗୋଟିଏ ସରକାର ଏତେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି, ସେ ରାଜ୍ୟର ମାନଚିତ୍ର ବଦଳି ଯାଇଛି। 25 ବର୍ଷ 24 ବର୍ଷ ତଳେ ଓଡ଼ିଶା ରାଜ୍ୟର ପରିଚୟ ଥିଲା ଦେଶର ସବୁଠାରୁ ଗରିବ ରାଜ୍ୟ। ଆଜି ଗରିବରୁ ଆମେ କେତେ ନମ୍ବରରେ ଅଛୁ? ଗୋଟିଏ ଆମ ତଳେ ବିହାର ଅଛି, ବିହାର ଉପରେ ଆମେ ଅଛେ। ଅର୍ଥାତ୍ ଆମେ ମଧ୍ୟ ସେଥିରେ କିଛି କରିପାରିଲୁନି। ଯଦି ମୋଦି 9 ବର୍ଷରେ 25 କୋଟି ଲୋକଙ୍କୁ ଦାରିଦ୍ର୍ୟର ସୀମାରେଖା ଉପରକୁ ଉଠାଇବାକୁ ସକ୍ଷମ ହୋଇପାରିଲେ ଦେଶରେ, କାହିଁକି ରାଜ୍ୟରେ ଆମେ ଆଜି ଅନାହାର, ଅର୍ଦ୍ଧାହାର, ବେରୋଜଗାରୀ, ଭିକାରୀ ଏବଂ ଇଏ ରହିବ, ଦାଦନ ସମସ୍ୟା ରହିବ? ଇଏ ତ ପ୍ରଶ୍ନ। ତେଣୁ ଗାଁର ଲୋକ ଅନୁଭବ କରୁଛନ୍ତି, ଓଡ଼ିଶାର ଲୋକ ଅନୁଭବ କରୁଛନ୍ତି, 24 ବର୍ଷର ବ୍ୟବଧାନ ଗୋଟିଏ ଛୋଟିଆ ସମୟ ନୁହଁ। ଏତେ ଲମ୍ବା ସମୟ ଭିତରେ ମଧ୍ୟ ସରକାର ଶାସନ ଦେଇପାରିଲା ନାହିଁ।
ଯେ ଆପଣ କ'ଣ ଫଣ୍ଡା?
ଏକ ଦୁଇ ନମ୍ବରରେ ଆପଣ ଦେଖିବେ ରାଜନୈତିକ ସଂସ୍କୃତିକି ମଧ୍ୟ, ଓଡ଼ିଶାର ରାଜନୈତିକ ସଂସ୍କୃତିକି ମଧ୍ୟ ବିଜୁ ଜନତା ଦଳ ନଷ୍ଟଭ୍ରଷ୍ଟ କରିଦେଲା। ଆଜି ଦଳୀୟ ରାଜନୈତିକ କର୍ମୀ ବା କାର୍ଯ୍ୟକର୍ତ୍ତା ଆଜି ନାହାନ୍ତି। ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ଆଜି ସରକାରୀ କର୍ମଚାରୀ ଭଳି ବ୍ୟବହୃତ ହେଉଛନ୍ତି। କିଏ ତାଙ୍କୁ ଶାସନ କରୁଛି? ଲୋକ ବା ଜାଣିଲେଣି ଯେ ମୁଖ୍ୟମନ୍ତ୍ରୀ ବୟସାଧିକ୍ୟ କାରଣରୁ ହେଉ କି ନିଜର ଅନାଗ୍ରହ କାରଣରୁ ହେଉ କି ଶାରୀରିକ ଅସୁସ୍ଥତା କାରଣରୁ ହେଉ, ଯେକୌଣସି କାରଣରୁ ହେଉ, ସେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଇପାରୁନାହାନ୍ତି। ଯେତିକି ସମୟ ସାମର୍ଥ୍ୟ ଦେବା କଥା, ବିନିଯୋଗ କରିବା କଥା କରିପାରୁନାହାନ୍ତି। ଏ ସୁଯୋଗରେ ଅନ୍ୟମାନଙ୍କ ହାତକୁ ଆଜି ଶାସନ ଯାଇଛି। ସେମାନେ କିଏ?
ଓଡ଼ିଶାର ଲୋକ ତ ବୋକା ନୁହନ୍ତି। ଇଏ ସମସ୍ତ କଥାକୁ ଦେଖିଲା ପରେ ଲୋକେ ମନ ସ୍ଥିର କଲେଣି ଯେ ପରିବର୍ତ୍ତନ କରିବେ।
ଓକେ,
ଆପଣ ଟିକିଏ ପୂର୍ବ ଆଲୋଚନା ହେଉଥିଲା, ଆପଣ ଜାଣିଛନ୍ତି ଯେ ସରକାରୀ ଦଳ ତାଙ୍କ ପାଖରେ ବହୁତ କର୍ମୀ, ବହୁତ ଟଙ୍କା, ବହୁତ ଟୋକା, ଏସବୁ ମିଛ ନୁହଁ।
ଓକେ,
କିନ୍ତୁ ଜନତା ଯେତେବେଳେ ମାତିବ, ଜନତା ଯେତେବେଳେ ନିଷ୍ପତ୍ତି ନେବ, ଆପଣ ଛତିଶଗଡ଼ରେ ଦେଖିଲେ, ରାଜସ୍ଥାନରେ ଦେଖିଲେ, ଲୋକେ ପରିବର୍ତ୍ତନ ଚାହିଁଲେ, ଭୋଟ ତା ବାଟରେ ଗଲା।
ଓକେ,
ଏଠି ଠିକ୍ ସେୟା ହେବା ପାଇଁ ଯାଉଛି। ଯଦି ସେୟା ସେଇ କଥାର ସୂଚନା ବିଜୁ ଜନତା ଦଳ ନ ପାଉଥାନ୍ତା, ମଠ ମନ୍ଦିରରେ ବେଲପତ୍ର କି ମହାପ୍ରସାଦ ଦେବାର ଆବଶ୍ୟକତା ପଡ଼ନ୍ତା ନାହିଁ।
ଓକେ, ମାନସ ବସ୍ତି ଆର ଉତ୍ତର ରଖନ୍ତୁ।
ଓଡ଼ିଶାର ବିକାଶ ପାଇଁ ନିୟମ ହେଉନାହିଁ, ନିୟମଟା ହେଉଛି ଭୋଟ ହାତେଇବା ପାଇଁ।
ଶୁଣନ୍ତୁ, ଏଠି ବିଜୁ ଜନତା ଦଳ ଲୋକଙ୍କ ସହିତ ଅଛି।
ଓକେ,
ଆପଣ ବିଗତ ଦିନରେ ମ୍ୟୁନିସିପାଲିଟି ଇଲେକ୍ସନ ଦେଖିଥିବେ, ଏନ୍ଏସି ଇଲେକ୍ସନ ଦେଖିଛନ୍ତି, ଆପଣ ପଞ୍ଚାୟତ ଇଲେକ୍ସନ ଦେଖିଛନ୍ତି, ଆପଣ ଜିଲ୍ଲା ପରିଷଦ, ଏଠି ଜିଲ୍ଲା ପରିଷଦ 30କୁ 30 ଆମ ବିଜୁ ଜନତା ଦଳ ଲୋକମାନେ ସେଠି ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି।
ଆଚ୍ଛା, ହଁ, କିନ୍ତୁ ନେତା ଓ କର୍ମୀଙ୍କ ଉପରେ ଟିକେ ଭରସା କମିଛି ଆପଣଙ୍କର?
ଏଠି ସାଧାରଣ କିଛି କମି ନାହିଁ। ଶୁଣନ୍ତୁ, ନବୀନ ପଟ୍ଟନାୟକ ଟୋଟାଲି ଆକ୍ଟିଭ ଅଛନ୍ତି। ଆପଣ ଦେଖିବେ ଦଳ ଯେତେବେଳେ ପ୍ରାର୍ଥୀ ଡିକ୍ଲେୟାର କିଏ କରୁଛନ୍ତି?
ହଁ,
ନବୀନ ପଟ୍ଟନାୟକ ଡିକ୍ଲେୟାର କରୁଛନ୍ତି, ବିଜୁ ଜନତା ଦଳ ସଭାପତି କରୁଛନ୍ତି, ମୁଖ୍ୟମନ୍ତ୍ରୀ କରୁଛନ୍ତି ନିଜେ। ବିଜୁ ଜନତା ଦଳ କିଏ କିଏ ପ୍ରାର୍ଥୀ ହେବ ସେଠି କେବେ ଦେଖିଛନ୍ତି ଅଲଗା କିଏ ଲୋକ ଆସିକି ଏଠି ଠିଆ ହେଇଛି କି ଅଲଗା ଲୋକ କରୁଛି କି?
ନାଇଁ, ଗୋଟେ ପରିବର୍ତ୍ତନର ତ ଆଭାସ ଆପଣ ପାଇଛନ୍ତି, ଗୋଟେ ପରିବର୍ତ୍ତନର ତ ଆଭାସ ପାଇଛନ୍ତି, ସେଇଥିପାଇଁ ଏସବୁ ବ୍ୟବସ୍ଥା ମନ୍ଦିରକୁ ନେଇକି ନେତା ଆଉ କର୍ମୀଙ୍କୁ ବୁଝାଉଛନ୍ତି ଆପଣ ଯେ ଶପଥ ପାଠ କରେଇ ଯାଉଛନ୍ତି।
ପରିବର୍ତ୍ତନର ଶୁଣନ୍ତୁ, ଏଠି ପରିବର୍ତ୍ତନ କିଛି ନାହିଁ। ଲୋକଙ୍କର ସ୍ଥିର ସରକାର କରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଅଛନ୍ତି, ଲୋକମାନେ 24 ପରେ ପରେ ଜନସାଧାରଣ ଓଡ଼ିଶାର ଲୋକମାନେ ସ୍ଥିର କରିଛନ୍ତି ନବୀନ ପଟ୍ଟନାୟକ ହିଁ ମୁଖ୍ୟମନ୍ତ୍ରୀ କରିବେ। କାହିଁକିନା ନବୀନ ପଟ୍ଟନାୟକ ସାରା ଭାରତରେ ରେକର୍ଡ ହେବେ। ଗୋଟେ ଓଡ଼ିଆ ଲୋକ, ଓଡ଼ିଶାର ଲୋକ ଜଣେ ରେକର୍ଡ ପରିମାଣରେ ଆଜି ସାରା ଭାରତରେ ଇତିହାସ ରଚିବେ ଯେ ମୁଖ୍ୟମନ୍ତ୍ରୀ ବାବଦରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ।
ମାନେ ଆପଣ କଣ ଭାବୁଛନ୍ତି ଭୋଟର ବି, ଭୋଟର କଣ ଶପଥ ପାଠ କରିଛି ଯେ ଆପଣଙ୍କୁ ଦବ ଭୋଟ ବୋଲି ସବୁବେଳେ?
ଶୁଣନ୍ତୁ, ଭୋଟ ଅଲଗା, ଲୋକ ବା ସ୍ଥିର କରିଛନ୍ତି ଭୋଟ ଦେବେ।
ଏଠି ପଶ୍ଚିମବଙ୍ଗରେ ସରକାର ବଦଳିଛି ଆଜ୍ଞା, ତ୍ରିପୁରାରେ ସରକାର ବଦଳି ଯାଉଛି।
ନବୀନ ପଟ୍ଟନାୟକର ନୀତି ଆଦର୍ଶ ଶୁଣନ୍ତୁ, ଏଠି କଥା ହେଉଛି ଯେଉଁ ବିକଶିତ କାର୍ଯ୍ୟକ୍ରମ ହେଇଛି, ଯେଉଁ ଗ୍ୟାରେଣ୍ଟି କାର୍ଯ୍ୟକ୍ରମ ଆଧ୍ୟାତ୍ମିକ କ୍ଷେତ୍ରରେ ଦେଖନ୍ତୁ, ଜଗନ୍ନାଥ ପରିକ୍ରମା, ଆପଣ ବସ୍ ଷ୍ଟାଣ୍ଡର କାର୍ଯ୍ୟକ୍ରମ ଦେଖନ୍ତୁ, ଏଇ ଯେଉଁ
ହଁ, ଏ ଶପଥ ପାଠଟା କିନ୍ତୁ ଗୋଟେ ଭଲ ଗ୍ୟାରେଣ୍ଟି ଯେ ନେତା କର୍ମୀ ଯିବା ଟିକେ କଷ୍ଟ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯେଉଁ ଅଛି, ସେ କାର୍ଡରେ ସାଧାରଣ ଜନତା ଲୋକମାନେ ଆଜି ତାଙ୍କ ମୁହଁରେ ଯେଉଁ ହସ ଫୁଟିଛି, ଆପଣ ଯେଉଁ ମେଡିକାଲରେ ଯେଉଁ ଲୋକମାନେ ହଇରାଣ ହେଉଥିଲେ ହସ୍ପିଟାଲ କାର୍ଯ୍ୟକ୍ରମରେ, ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଜଣେ ଗ୍ରାମାଞ୍ଚଳରୁ ଆସି ଭୁବନେଶ୍ୱର କଟକରେ ବଡ଼ ବଡ଼ ମେଡିକାଲରେ ସେ ସ୍ୱାସ୍ଥ୍ୟ ସେବା ଚିକିତ୍ସାର ସୁବିଧା ପାଉଛି।
ନାଇଁ, ସବୁ ଗ୍ୟାରେଣ୍ଟି ଅପେକ୍ଷା ଶପଥ ପାଠର ଗ୍ୟାରେଣ୍ଟିଟା ଟିକେ ଅଧିକ। ଓକେ, ଜାନକୀ ବଡ଼ପଣ୍ଡା, ଇଏ ପ୍ରକୃତରେ ଯୋଉ ଶପଥ ପାଠ ମନ୍ଦିର ବା ଦେବାଳୟ ଗୁଡ଼ିକରେ କରାଯାଉଛି, ଇଏ କମ ସେ କମ ଏକ ଗ୍ୟାରେଣ୍ଟି ଯେ ନେତା ଓ କର୍ମୀ ପ୍ରାୟତଃ ଯିବେନି।
ହଁ, ସେମାନେ ସେଇଭଳିଆ ଭାବି ନେଇଛନ୍ତି। ଆପଣ ଦେଖନ୍ତୁ, ଟିକେ ଆଗରୁ ମାନସ ବାବୁ କହୁଥିଲେ ଯେ ସେମାନେ ବିଭିନ୍ନ ପ୍ରକାର ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ କରୁଥିଲେ।
ହଁ, ହୁଁ
ସେ କରନ୍ତି ନେତାମାନେ, ବିଭିନ୍ନ ଦଳର ନେତାମାନେ ଆଗରୁ ପାଲା, ଦାସକାଠିଆ, ବିଭିନ୍ନ ପ୍ରକାର କାହାର ଜନ୍ମଦିନ, କାହାର ବାହାଘର, ବ୍ରତଘର ସବୁ ଯାଇକି ପହଞ୍ଚନ୍ତି ଏବଂ ତାଙ୍କୁ ଶୁଭେଚ୍ଛା ଜଣାନ୍ତି।
ହୁଁ ଆଜ୍ଞା, ହୁଁ ହୁଁ
ଏଗୁଡ଼ାକ ହଉଛି ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବା।
ହୁଁ
ତାପରେ ଆମେ ଦେଖିଲେ ଇଫତାର ପାର୍ଟିରେ ମଧ୍ୟ ମୁଣ୍ଡରେ ସ୍କଲ ଟୋପି ଲଗେଇକିରି ବସିକିରି ଖାଇଲେ।
ହୁଁ
ଏ ଜଣା ପଡ଼ିଲା ଯେ ସେମାନେ ଗୋଟେ, ଆମକୁ ଅନେକ ସମୟ ସନ୍ଦେହ ହେଲା ଯେ ସେମାନେ ଗୋଟେ ପ୍ରକାର ସାମ୍ପ୍ରଦାୟିକ, ଗୋଟେ ସମ୍ପ୍ରଦାୟକୁ ହାତକୁ ଆଣିବା ପାଇଁ ଏସବୁ କରୁଛନ୍ତି।
ହୁଁ ଆଜ୍ଞା,
ଏବେ ଦେଖନ୍ତୁ, ପୁଣି ଆରମ୍ଭ କରାଗଲାଣି ଯେ ଆପଣଙ୍କର ଶପଥ କରିବା ମନ୍ଦିରରେ ନେଇକିରି ପାଦୁକ ବେଲପତ୍ରକୁ ଛୁଆଇବା, ତାଙ୍କୁ ଶପଥ କରିବା ଯେ ଆମେ ଏଇ ଦଳକୁ, ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବା।
ହୁଁ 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 ହୁଁ
କ୍ରମଶଃ ବଡ଼ ଦୁଃଖର କଥା, ଭାରତ ବର୍ଷରେ ଗଣତନ୍ତ୍ର, ଆମେ ଯୋଉମାନଙ୍କୁ କହୁଛେ ଜନତା ଜନାର୍ଦ୍ଦନ, ଆମେ ସେମାନଙ୍କୁ ଜନାର୍ଦ୍ଦନ ବୋଲି କହୁଥାଇ, ବାସ୍ତବରେ ମନ୍ଦିର ଭିତରେ ନେଇକିରି ଆମେ ସେମାନଙ୍କୁ ଗୋଟେ କ୍ରୀତଦାସ ଭଳି ବ୍ୟବହାର କରିବା ପାଇଁ ଦୁଃସାହସ କରୁଛେ।
ହୁଁ ହୁଁ
ଏବଂ ତାର ଜବାବ ଆପଣ ଦେଖିବେ ଯେ ଅନେକ ସମୟରେ ଯେମିତି କହୁଥିଲେ ଆପଣ ଟିକେ ଆଗରୁ, ତ୍ରିପୁରାରେ ମାନିକଲାଲ ସରକାର ଥିଲା, ଯିଏକି ଅତ୍ୟନ୍ତ ସଚ୍ଚୋଟ ସରକାର ବୋଲି କୁହାଯାଉଥିଲା।
ହୁଁ ହୁଁ ହୁଁ
ସେଠି ଲୋକମାନେ ମଧ୍ୟ ପରିବର୍ତ୍ତନ କରିଦେଲେ, ଆସାମରେ କରିଦେଲେ। ତା କାରଣ ହଉଛି ପୂର୍ବାଞ୍ଚଳ ରାଜ୍ୟ ଗୁଡ଼ିକ ଭାରତ ବର୍ଷର ସବୁଠାରୁ ଦରିଦ୍ରତମ ରାଜ୍ୟ।
ହୁଁ।
ଏଠିରେ ଆପଣ ବିଭିନ୍ନ ସେଟା ଭୌଗୋଳିକ କାରଣ ଥାଇପାରେ। ବଡ଼ କଥା ହଉଛି ଯେ ଯୋଉ ଶାସନ କଲାବେଳେ ଭିତ୍ତିଭୂମିର ଉନ୍ନୟନ, ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ହାତକୁ ନେବା, ଅନେକ ସମୟରେ ସେଗୁଡ଼ାକ ଆବଶ୍ୟକତା ଅଛି। ସେଗୁଡ଼ାକ କରା ନଯାଇକିରି ଭୋଟ ମନସ୍କ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଲେ ସେଟା ସାମୟିକ ଆନନ୍ଦ ଦେଇପାରେ।
ଆପଣଙ୍କୁ ଲାଗୁଛି କି ଯେ ବିଜୁ ଜନତା ଦଳର ନେତା ଏବଂ କର୍ମୀ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ ବିଦ୍ରୋହୀ ହୋଇଛନ୍ତି ବା ହେବାକୁ ଯାଉଛନ୍ତି, ସେମାନଙ୍କୁ ବୁଝେଇବା ପାଇଁ ଇଏ ଏକ ବଡ଼ ଅସ୍ତ୍ର ବା ଶେଷ ଅସ୍ତ୍ର ଏବଂ ଯେଉଁ ଅସ୍ତ୍ରକୁ ସେମାନେ ପ୍ରୟୋଗ କରିବାକୁ ଚାହୁଁଛନ୍ତି?
ହଁ, ମୁଁ ସେ କଥା କହୁଥିଲି। ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଦଳ ଡିଆଁ ହେଇଛି, ନେତାମାନେ ସିନା ଦଳ ଡେଇଁ ଗଲେ, କିନ୍ତୁ ସେମାନଙ୍କୁ ଯୋଉମାନେ ଅକୁଣ୍ଠ ସମର୍ଥନ ଦେଇ ଚାଲିଥିଲେ, ଯୋଉମାନଙ୍କର ବଳରେ ବାସ୍ତବରେ ଭୋଟ ଦାନ ଫଳରେ ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଧରି ଶାସନ କ୍ଷମତାକୁ ଆସିଥିଲା, ସେମାନେ କେମିତି ହଠାତ୍ କିନା ତାଙ୍କ ଚେଞ୍ଜ କରିଦେବେ?
ହୁଁ ହଁ ହୁଁ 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 ହୁଁ
ତେଣୁ ସେମାନଙ୍କୁ ଶପଥ ନ କରେଇଲେ, ଆପଣ ଉଦାହରଣ ସ୍ୱରୂପ ନିଆଯାଇପାରେ, ଭାରତୀୟ ଜନତା ପାର୍ଟିରୁ ଜଣେ ନେତା ମନେ କରନ୍ତୁ ଆସିକିରି ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି, ତାଙ୍କୁ ଟିକେଟ ଦିଆହେଇଛି, ସିଏ ତାକୁ ଦଳ ବଦଳ କରିଦେଲେ ସିନା, କିନ୍ତୁ ତାଙ୍କର ଯୋଉମାନେ ସମର୍ଥକ ଥିଲେ ସେମାନଙ୍କୁ ଯଦି ଶପଥ ପାଠ ଏଭଳି ଭାବରେ ନ କରେଇବେ, ସେମାନେ କେମିତି ତାଙ୍କୁ ପୁଣି ଭୋଟ ଦେବେ, ଭୋଟ ପାଇବେ କେମିତି?
ହୁଁ ଆଜ୍ଞା ଆଜ୍ଞା ହଁ ହଁ ଓକେ ଓକେ
ତାଙ୍କର ସେଇ ଯୋଉ ଡର ଅଛି। ଆପଣ ଦେଖନ୍ତୁ, 500ଟି ଖଣ୍ଡେ ପ୍ରି ପୁଲ ସର୍ଭେ ହେଇଛି, ସେ ସର୍ଭେରେ ତାଙ୍କର ଯାହା ଖବର ଆସୁଛି, ସେଇଥିପାଇଁ ହିଁ ଗୋଟେ ମେଣ୍ଟ ପାଇଁ ମଧ୍ୟ ଚିନ୍ତା କରୁଛି।
ହଁ ଓକେ ଓକେ। ଗୌତମ ରାୟ, ଆପଣ କେମିତି ନେତା ଓ କର୍ମୀ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ ବିଦ୍ରୋହୀ ଅଛନ୍ତି, ଯେଉଁମାନେ ଆଗାମୀ ସମୟରେ ବିଦ୍ରୋହ ସୃଷ୍ଟି କରିପାରନ୍ତି ବା ବିରୋଧ କରିପାରନ୍ତି, ସେମାନଙ୍କୁ ରୋକିବା ପାଇଁ ଆପଣଙ୍କ ଫଣ୍ଡା କ'ଣ, ଆପଣଙ୍କ ଫର୍ମୁଲା କ'ଣ?
ନାଇଁ,
ବିଜୁ ଜନତା ଦଳ ଗୋଟେ ଫଣ୍ଡା ପାଇଛି,
ସବୁ ରାଜନୈତିକ ଦଳରେ ନିର୍ବାଚନ ଗୋଟେ ସମୟ, ଯେଉଁ ସମୟରେ ଦଳ ଡିଆଁ ହୁଏ, ଦଳ କିଏ ରାଗନ୍ତି, ବୁଝାବୁଝି ହୁଏ, ଏଟା ନୂଆ କଥା ନୁହଁ।
ବିଦ୍ରୋହ ସୃଷ୍ଟି ହୁଏ। ହଁ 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 ହଁ,
କିନ୍ତୁ ବୁଝେଇବାର ଅର୍ଥ ନୁହଁ ଯେ ତାଙ୍କୁ ମଠ ମନ୍ଦିରରେ ବସେଇକି ନିୟମ କରି। ଏଠି ସେଇ କଥା କେବଳ ହେଉନାହିଁ, ଏଠି ହେଉଛି ଆମେ ଯିଏ ଦଳର କର୍ମୀ, ଯେଉଁମାନେ ଦଳର ବିଚାରଧାରା ଉପରେ ବିଶ୍ୱାସ ରଖନ୍ତି, ତାଙ୍କ ପାଖରେ ଦଳ ପହଞ୍ଚିବ, ଦଳର ନେତୃତ୍ୱ ପହଞ୍ଚିବ।
ଆପଣ କେମିତି ବୁଝାଉଛନ୍ତି?
ନେତା କର୍ମୀଙ୍କର ସମ୍ପର୍କ ହେଉଛି ଗୋଟେ ଭ୍ରାତୃତ୍ୱର ସମ୍ପର୍କ। ବିଜେଡ଼ିର ପରିଭାଷାରେ ଆଜି ଦିନରେ ନେତା ଆଉ ନେତାଙ୍କ ପାଖରେ କର୍ମୀମାନେ କର୍ମଚାରୀ ହେଇଯାଇଛନ୍ତି।
ବିଚାରଧାରା କଥା କୁହନ୍ତୁନି। ଆପଣଙ୍କ ନେତାଙ୍କୁ ଯାଇକିରି 4-6 ଘଣ୍ଟାରେ ଟିକେଟ୍ ମିଳିଗଲା, ସେ କହିଲେ ଯେ ବିଜୁ ଜନତା ଦଳର ବିଚାରଧାରା ଆମକୁ ବହୁତ ଭଲ ଲାଗିଲା।
ଯେହେତୁ
4-6 ଘଣ୍ଟା ଭିତରେ ଏମପି ଟିକେଟ୍ ବି ମିଳିଯାଉଛି, ହଠାତ୍ ଭଲ ଲାଗୁଛି ବିଜୁ ଜନତା ଦଳର ବିଚାରଧାରା।
ମୋତେ ଆପଣ କହିବେ କି, ମୋତେ କହିବେ କି ବିରୋଧୀ ଦଳରେ କିଏ କେଉଁଠି ଲୋକ ସଂଗ୍ରହ କରିବା ନୂଆ କଥା ନୁହଁ।
ହଁ ହଁ,
24 ବର୍ଷ ନିରବଚ୍ଛିନ୍ନ ଭାବରେ କ୍ଷମତାରେ ଥିବା ଦଳ କାହିଁକି ଅନ୍ୟ ଦଳରୁ ନେଇକି ପ୍ରାର୍ଥୀ ଚୟନ କରୁଛି 4 ଘଣ୍ଟା 6 ଘଣ୍ଟାରେ?
ହୁଁ ହୁଁ,
ସେମାନଙ୍କ ପାଖରେ ତ ଏତେ ଜନବଳ ଅଛି, ଏତେ କର୍ମୀ ଅଛନ୍ତି, ଏତେ ପୋଟେନ୍ସିଆଲ ଲୋକ ଅଛନ୍ତି, ତାଙ୍କୁ ଏତେ ଲୋକ ଭଲ ପାଉଛନ୍ତି, ଫେର ଅଲଗା ଦଳରୁ ନେଇକି 6 ଘଣ୍ଟା 4 ଘଣ୍ଟା ବ୍ୟବଧାନରେ ତାଙ୍କୁ ଲୋକସଭା ଭଳି ମର୍ଯ୍ୟାଦାଜନକ ଆସନରେ ସବୁ ବସେଇବା ପାଇଁ କାହିଁକି ତାଙ୍କୁ ଲଢ଼ଉଛନ୍ତି?
ଆପଣଙ୍କର ଯୋଉଠି ବ୍ରାଣ୍ଡ ଭାଲ୍ୟୁ ନାହିଁ ଆପଣଙ୍କ ଦଳରେ।
ଏଟା ପ୍ରମାଣିତ କରୁଛି କୋଉଠି ନା କୋଉଠି ଦଳର ଆତ୍ମବିଶ୍ୱାସ କମି କମିକି ଯାଉଛି ଏବଂ ସାମ୍ପ୍ରତିକ ପରିସ୍ଥିତିକି ଲକ୍ଷ୍ୟ କଲା ପରେ ଦଳ ଅନ୍ୟ ଦଳକୁ ଦୁର୍ବଳ କେବଳ କରିବା ପାଇଁ ନୁହଁ, ନିଜେ ଶକ୍ତି ସଂଗ୍ରହ କରିବା ପାଇଁ ଅନ୍ୟ ଦଳରୁ ଲୋକ ଗ୍ରହଣ କରୁଛି।
ହଁ ହଁ, ଓକେ ଓକେ, ଲାଷ୍ଟ କମେଣ୍ଟ ମାନସ ବସ୍ତିଆ, ଅତି ସଂକ୍ଷେପରେ ଲାଷ୍ଟ କମେଣ୍ଟ ଆପଣଙ୍କର, ଯେ ପ୍ରକୃତରେ ଆପଣଙ୍କର ଗ୍ରହଣୀୟତା ଅଛି, ଲୋକପ୍ରିୟତା ଅଛି, ଆପଣ ଷଷ୍ଠ ଥର ଶାସନ କ୍ଷମତାକୁ ଅକ୍ତିଆର କରିବାକୁ ଯାଉଛନ୍ତି, ଇଏ ସବୁ ସତ୍ତ୍ୱେ ଆପଣଙ୍କୁ ପୁଣି ଥରେ ରାଣ ନିୟମ ପକେଇକିରି ମନ୍ଦିର ଏବଂ ମନ୍ଦିରକୁ ଆଣିବାକୁ ପଡୁଛି ଯେଉଁ ନେତା କର୍ମୀ ରହିଛନ୍ତି ଆପଣଙ୍କୁ, ନା ଇଏ ଜାରି ରହିବ?
ଶୁଣନ୍ତୁ, ଏଇ ଯେଉଁ ରାଣ ନିୟମ ଏବଂ ଆଧ୍ୟାତ୍ମିକ କ୍ଷେତ୍ରକୁ ହଉ କି ଏବଂ ଜାତୀୟତା କ୍ଷେତ୍ରକୁ ଯଦି କିଏ ରାଜନୀତିକରଣ କରିଥାଏ, ସେ ହେଉଛି ଭାରତୀୟ ଜନତା ପାର୍ଟି।
ହଁ, ଆଚ୍ଛା, ହଁ ହଁ, ନାଇଁ ଆପଣ କ'ଣ କରୁଛନ୍ତି ଏମାନଙ୍କୁ ଆଣିକିରି?
ଆପଣ ଦେଖିବେ ଜୟ ଶ୍ରୀରାମ, ଜୟ ଶ୍ରୀରାମ କ'ଣ ବିଜେପିର? ଜୟ ଶ୍ରୀରାମ ଆମର ବି, ଠାକୁରଙ୍କୁ ସୀତାରାମଙ୍କୁ ଆମେ ବି ଡାକିବୁ।
ହଁ,
କିନ୍ତୁ କଥା ହେଉଛି, ଦେଖିବେ ତାଙ୍କର ଯେଉଁ ରାଲି ଚାଲିଥିବ ସେ ଜୟ ଶ୍ରୀରାମ କହିଦେବେ ମଝିରେ ମଝିରେ।
ଓକେ,
ତାଙ୍କର ସେ ରାଜନୀତିକରଣ ସେ ଆଜି ନୁହଁ, ବିଗତ ଦିନରୁ କରିଛନ୍ତି।
ତ ନିର୍ବାଚନ କମିଶନ ଏ ପ୍ରସଙ୍ଗକୁ ଗମ୍ଭୀରତାର ସହିତ ନେବାର ଆବଶ୍ୟକତା ରହିଛି କି ନାହିଁ?
ଆଉ ଗୋଟେ ଜାତୀୟକରଣ ଯେଉଁ ଜାତୀୟ ପତାକାକୁ ନେଇକି ଆପଣ ଦେଖିବେ ମୋ ଦେଶ ମୋ ମାଟି ଗୋଟେ କରୁଥିଲେ, ସେଠି କ'ଣ ଭାରତୀୟ ଜନତା ପାର୍ଟିର ପତାକା ଉଡୁଥିଲା?
ଓକେ, ଇଏ ନିଶ୍ଚିତ ଭାବରେ ଏକ ବଡ଼ ବିତର୍କ ଯେ ପ୍ରକୃତରେ ନିର୍ବାଚନ କମିଶନଙ୍କ ପାଖରେ ଯେତେବେଳେ ବିରୋଧୀ ଫେରାଦ ହେଇଛନ୍ତି, ନିର୍ବାଚନ କମିଶନ ଏ ପ୍ରସଙ୍ଗକୁ କେତେ ଗମ୍ଭୀରତାର ସହିତ ନେଉଛନ୍ତି ତାହା ଆଗାମୀ ସମୟରେ ହିଁ ଜଣାପଡ଼ିବ।
ସେଠି ଦେଶର ପତାକା ଉଡୁଥିଲେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌତମ ରାୟ, ଶ୍ରୀଯୁକ୍ତ ମାନସ ବସ୍ତିଆ, ଶ୍ରୀଯୁକ୍ତ ଜାନକେଶ ବଡ଼ପଣ୍ଡା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।